ସାବଧାନ, ଏଣିକି କମ୍ପ୍ୟୁଟରରେ ଆପଣ କ'ଣ କରୁଛନ୍ତି ତା ଉପରେ ରହିବ ସ୍ୱତନ୍ତ୍ର ନଜର। ତଥ୍ୟ ଯାଞ୍ଚ କରିପାରିବେ କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସାଇବର ଓ ଇନଫର୍ମେସନ ସିକ୍ୟୁରିଟି ଡିଭିଜନ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। 10ଟି ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥା ନଜର ରଖିବେ। ଏଥିପାଇଁ ଗୁଇନ୍ଦା ବିଭାଗ, ନାରକୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଡିରେକ୍ଟୋରୀ, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ, ସିବିଆଇ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା NIA, Cabinet Secretariat, Directorate of Signal Intelligence, Delhi Commissionerate ପୋଲିସକୁ ଏଥିପାଇଁ ଅନୁମତି ମିଳିଛି। କମ୍ପ୍ୟୁଟରରେ ରହୁଥିବା ତଥ୍ୟ ପଠାଇଥିବେ ଇମେଲ ଆଦି ଉପରେ ଏହି ସଂସ୍ଥା ନଜର ରଖିପାରିବେ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏହି ନିର୍ଦ୍ଦେଶନାମା ପରେ ଦେଶରେ ଆରମ୍ଭ ହୋଇଛି ବିତର୍କ। ବ୍ୟକ୍ତିଗତ ଗୋପନୀୟତା ଅଧିକାର ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ଯେ ଅପରାଧ ପୃଷ୍ଠଭୂମି ପାଲଟିଛି ସୋସିଆଲ ମିଡିଆ ଏବଂ ବର୍ତ୍ତମାନ ସୂଚନା ରହୁଛି ଯେ ପୁରା କମ୍ପ୍ୟୁଟର ଉପରେ ନଜର ରଖିବ ସୁରକ୍ଷା ଏବଂ ଗୁଇନ୍ଦା ବିଭାଗ, ତ ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଅପରାଧ ବଢୁଛି, ସୋସିଆଲ କ୍ରାଇମ ମଧ୍ୟ ବଢୁଛି, ତ ଏଭଳି ପରିପ୍ରେକ୍ଷୀରେ କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ଯେହେତୁ ବର୍ତ୍ତମାନ ଇଏର ଯେ ପରିସ୍ଥିତିରେ ସାଇବର କ୍ରାଇମ ବହୁତ ମାନେ ଗୁଣାତ୍ମକ ସ୍ତରରେ ବଢି ବଢି ଯାଉଛି, ହଁ, ତ ଆଉ ସେଇଠି ଖାଲି ଅପରାଧ କରୁନାହାନ୍ତି, ସେ ପ୍ରକାର ଗୁଜବ ବି ଏ ପ୍ରକାର ବାହାର କରନ୍ତି, ଯେତିକି ମାନେ ସବୁ ପ୍ରକାରର ଅପରାଧ ହେଇଯାଏ, ମାନେ କମ୍ୟୁନାଲ ଟେନସନ ବଢିଯାଏ, ଆଇନ ଶୃଙ୍ଖଳା ପ୍ରଭାବ ପଡେ। ତ ଏସବୁ ଜିନିଷକୁ ଦେଖିବା ପାଇଁ ଏଟା ନିଶ୍ଚୟ ଗୋଟେ ଭଲ ଜିନିଷ କି ସବୁ ଉପର ତୀକ୍ଷ୍ଣ ନଜର ରଖିବ। ପରନ୍ତୁ କଥା ଅଛି କି ବର୍ତ୍ତମାନ ଯେ ଆମର ଯେ ପରିସ୍ଥିତି ୟା କ୍ଷମତା ଅଛି, ସେଇଠି ଯେତେ ଗୁଡ଼ିକ ଯେ କମ୍ପ୍ୟୁଟର ରହୁଛି, ସର୍ଭର ରହୁଛି, ସବୁ ଉପରେ ମାନେ ଏ ପ୍ରକାରର ଇଏ କରିପାରିବ କି ନଜର ରଖିପାରିବ। ଏଇଟା ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଲୋକ ଟିକେ ସଚେତ ଯିବ, ଟିକେ ସତର୍କ ହେଇଯିବେ କି ଇଏ ହେଇଛି। ହଁ, ଏ ପ୍ରକାର ନଜର ରଖିଲେ ଏହା ଅଛି, ଯେ ବି ଦୃଷ୍ଟିରୁ ଆସିଲା ସେଇଠି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାକୁ ପ୍ରସ୍ତୁତ କରିହେବ। ଯଦି ସେ ପ୍ରକାର କୋନ ପ୍ରକାର ମାନେ କମ୍ୟୁନାଲ ଇସ୍ୟୁକୁ ଭଡ଼କାଉଛି ନା କୋନ ପ୍ରକାର କ୍ରାଇମ ବି ହଉଛି, ଗୋଟେ ଗୋଟେ ପବ୍ଲିକେସନ ହଉଛି ଯେ ଡିଫେମେଟରୀ ହଉଛି, ମାନେ ଏ ପ୍ରକାର ହଉଛି, ସେ ବି କ୍ରାଇମ ଅଛି ବର୍ତ୍ତମାନରେ। ଏସବୁ ଜିନିଷର ଗୋଟେ ପ୍ରକାର ଲୋକ ସତର୍କ ହେବେ, ମାନେ ଏକଦମ ଯେମିତି ଖୋଲା ଖୋଲା ଯାହା ବି ଯାହା ଲେଖି ଦଉଥିଲେ ତାପରେ ଟିକେ ଲଗାମ ଲାଗିବ। ପରନ୍ତୁ ୟା ଉପରେ ନିୟନ୍ତ୍ରଣ କରିବା ସମ୍ପୂର୍ଣ୍ଣ ରୂପେ ସମ୍ଭବ ନାହିଁ। ଯେତିକି କମ୍ପ୍ୟୁଟର ଅଛି, ସେ ପ୍ରକାର ସଂସ୍ଥା ନାହିଁ, ବ୍ୟବସ୍ଥା ନାହିଁ ତା ଉପରେ ନିୟନ୍ତ୍ରଣ କରିବା ପାଇଁ, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ। କାଁ ଭାଁ କିଏ ଧରା ପଡିବ।
ନିହାତି ଭାବରେ କୋଉଠି ନା କୋଉଠି ଆପଣ କହୁଛନ୍ତି ଯେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁଭଳି ଭାବରେ ଖୁଲମ ଖୋଲା ଅପରାଧ ଚାଲିଥିଲା ତାକୁ କୋଉଠି ନା କୋଉଠି ରୋକ ଲାଗିପାରିବ ତା ଉପରେ ଏବଂ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ଯେ 10ଟି ସଂସ୍ଥାକୁ ଦାୟିତ୍ୱ ମିଳିଛି ନଜର ରଖିବା ପାଇଁ, ବର୍ତ୍ତମାନ ବିତର୍କ ଯେ ବ୍ୟକ୍ତିଗତ ଗୋପନୀୟତାକୁ ନେଇକି ପ୍ରଶ୍ନ ଉଠିବ, ଯୋଉ ଆପଣ ପ୍ରାଇଭେସି ଆପଣଙ୍କର କିଛି ରହିବ ନାହିଁ, ଏହା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନାଇଁ, ଏଟା ଯିଏ ଅଛି ଯେ ସୋସିଆଲ ମିଡିଆରେ କରିବ, ସେ ପ୍ରାଇଭେସି ଆପଣଙ୍କ ଭିତରେ ଇଏ ସୋସିଆଲ ମିଡିଆର ଅଛି, ସେ କରିପାରିବ। ଯଦି କିଏ କିଛି ସକ୍ଷମ ଅଛି, ସେ ତ ସବୁ ଆଭେଲେବଲ ଅଛି। କୋଉଠି ନା ଆପଣ ଯେତେ ଜିନିଷ ଅଛି ଆପଣଙ୍କର ସୋସିଆଲ ମିଡିଆରେ ଓପେନ, ଫେସବୁକ୍, ହ୍ୱାଟ୍ସଆପ ସବୁବେଳେ is always available. ହଁ, ପ୍ରାଇଭେସି ମିଡିଆରେ କରିହେବ ନାହିଁ। ପରନ୍ତୁ କଥା ହଉଛି କି ଗୋଟେ ହେଲା ପ୍ରାଇଭେସି ନିଜେ ପ୍ରାଇଭେଟଲି ଏକ୍ସଚେଞ୍ଜ ହେବ, ତାକୁ ନଜର ରଖିବା କଥା ନୁହେଁ ଯେ ପ୍ରାଇଭେଟ ଏକ୍ସଚେଞ୍ଜ। ପରନ୍ତୁ ଗୋଟେ ମିଡିଆ ଗ୍ରୁପ ସୋସିଆଲ ମିଡିଆରେ ଯାଉଛି, ସେଟାରେ ନିହାତି ଦରକାର। ସୋସିଆଲ ମିଡିଆ ତ ପ୍ରାଇଭେଟ ନାହିଁ, ସେ ସୋସିଆଲ ମିଡିଆ ଅଛି, ଓପେନ ଆପଣ କରିଦେଲେ, it is open book. ତ ସେଇଠି ଯୋଉ ପ୍ରକାର ମାନେ ଦେଖାଯାଇଛି, ସୋସିଆଲ ମିଡିଆର ବହୁତ ଦୁରୁପଯୋଗ ହେଇଛି ବର୍ତ୍ତମାନ।
କିନ୍ତୁ ସିନ୍ଧୁ ମାରିକ, ଏଠି ସୋସିଆଲ ମିଡିଆ କଥା ଖାଲି ଉଠୁନି, ପୁରା କମ୍ପ୍ୟୁଟର ଉପରେ ନଜର ରଖିବ ସୁରକ୍ଷା ଏବଂ ଗୁଇନ୍ଦା ବିଭାଗ। ତା ସହିତ ଆପଣ କଣ ଇମେଲ ମଧ୍ୟ କରୁଛନ୍ତି, ତା ମଧ୍ୟ ସେ ପ୍ରାଇଭେସି ମଧ୍ୟ ଜଣା ପଡିବ। ହୁଏତ ୟା ଉପରେ କିଛି ରୋକ ଲାଗିପାରିବ ନାହିଁ ଏବଂ ବ୍ୟକ୍ତିଗତ ଗୋପନୀୟତା ସାମ୍ନାକୁ ଆସିପାରେ।
ଏଇ ଯୋଉ କହୁଛନ୍ତି ଯେ ପ୍ରାଇଭେସି ଲ ଅଛି, ସେଟା ବି ଫଣ୍ଡାମେଣ୍ଟାଲ ରାଇଟ୍ କହିଛନ୍ତି ସୁପ୍ରିମକୋର୍ଟର ବହୁତ କିଛି ଦିନ ପୂର୍ବରୁ ଜଜମେଣ୍ଟ ହେଇଥିଲା, ଯାହା ଇସ୍ୟୁ ଥିଲା ଆଧାର କାର୍ଡ ଉପରେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି। ପ୍ରାଇଭେସି କ୍ଷେତ୍ରରେ ସେ ଯାଇପାରିବେ ନାହିଁ, ଗୋଟେ ତାର ଲିମିଟ ରହିବ ଯେ ସେ ଯାହା ଉପରେ ସେ ନଜର ରଖିବ, ଯାହାକୁ ଚେକ୍ କରିପାରିବେ। ଗୋଟେ ଜାଗା ଯଦି କାହା ବିରୁଦ୍ଧରେ ସ୍ପେଶାଲ ପରମିଶନ ନେବା ପଡିବ ଆଇନଗତ ହୋମ ସେକ୍ରେଟାରୀ, ତାର ନିୟମ ଅଛି କେମିତି କାହାର କମ୍ପ୍ୟୁଟର ନା କାହାର ମୋବାଇଲ ନା କାହାର ଫୋନ ତମେ ଇଏ କରିପାରିବ, ମାନେ ଦେଖିପାରିବ, ଶୁଣିପାରିବ, ତାର ପରମିଶନ ଦରକାର ବିଶେଷ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଅଧିକ ଆଲୋଚନା କରିଥିବାରୁ। ତେବେ ଯାହା ସେ କହୁଥିଲେ ଯେ ଏହା ଗୋଟେ କୋଉଠି ନା କୋଉଠି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏହାଦ୍ୱାରା ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁଭଳି ଭାବରେ ଖୁଲମ ଖୁଲା ଅପରାଧ ବଢୁଛି ସୋସିଆଲ ମିଡିଆରେ ତା ଉପରେ ରୋକ ଲାଗିପାରିବ।